ଉଛୁଳୁଛି ଯମୁନା। ଶାନ୍ତ ପଡ଼ିଥିବା ଯମୁନା ଆଉ ଥରେ ବିପଦ ସଂକେତ ଟପିଛି। ଆଜି ଅପରାହ୍ନ 3ଟାରେ ଲୁହାପୋଲ ନିକଟରେ ବିପଦ ସଂକେତ ଟପିଛି ନଦୀ। 206 ମିଟର ଉପରେ ପ୍ରବାହିତ ହେଉଛି ପାଣି। ହରିୟାଣା ହଥନୀକୁଣ୍ଡ ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ଜଳ ବନ୍ୟା ଜଳ ନିଷ୍କାସନ ହେବା ପରେ ପୁଣି ଫୁଲିଛି ଯମୁନା। ଦିଲ୍ଲୀରେ ପୁଣି ଥରେ ପଶିଛି ବନ୍ୟା ପାଣି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇବା ପାଇଁ କୁହାଯାଇଛି। ନଦୀ କୂଳରେ ଡଙ୍ଗାରେ ବୁଲି ଘୋଷଣା କରିଛି ପ୍ରଶାସନ। ଅନ୍ୟପଟେ ପୂର୍ବ ବନ୍ୟା ଦ୍ୱାରା ପ୍ରଭାବିତ କିଛି ଲୋକେ ଏପର୍ଯ୍ୟନ୍ତ ରିଲିଫ କ୍ୟାମ୍ପରେ ଅଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦିଲ୍ଲୀ ସରକାର। ଗୁଜରାଟରେ ବର୍ଷାର ଭୟଙ୍କର ରୂପ। ଦକ୍ଷିଣ ଗୁଜରାଟ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଜୁନାଗଡ଼ରେ ସବୁଠୁ ଅଧିକ ବର୍ଷିଛି। 24 ଘଣ୍ଟାରେ 241 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଛୁଳୁଛି ଡ୍ୟାମ୍, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ସହର ଭିତରେ ମଧ୍ୟ ବନ୍ୟା ଭଳି ସ୍ଥିତି। ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରେ ମଧ୍ୟ ଭାସୁଛି ପାଣି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ବିମାନ ଯାତ୍ରୀ ଏବଂ ରାଜ୍ୟରେ 300ଟି ଗ୍ରାମାଞ୍ଚଳ ରାସ୍ତା ଏବଂ 10ଟି ରାଜ୍ୟ ରାଜପଥ ଅବରୋଧ। ଗୁଜରାଟରେ ଆହୁରି ବାକି ରହିଛି ବର୍ଷା, ସତର୍କ କରିଛି ଆଇଏମଡି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବୋଝ ଉପରେ ନଳିତା ବିଡ଼ା ପରି ବର୍ଷା ଲାଗି ରହିଛି। ଏପଟେ ବନ୍ୟା ପାଣି କମିବାର ମଧ୍ୟ ନାଁ ନେଉନାହିଁ, ବରଂ ଫୁଲୁଛି ଯମୁନା।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଦିଲ୍ଲୀରେ ବନ୍ୟା ଜଳର ବିପଦ ସଂକେତ ଯମୁନାରେ 208.75 ହୋଇଥିଲା ଏବଂ ଆଜି ମଧ୍ୟ ଧୀରେ ଧୀରେ ପାଣି କମିବାକୁ ଲାଗିଥିଲା। 20ରୁ 25 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ରିଲିଫ ଦିଆଯାଇଥିଲା, ଏନଡିଆରଏଫ ର ସହଯୋଗ ମଗାଯାଇଥିଲା ଏବଂ ଦିଲ୍ଲୀରେ ରାସ୍ତାଘାଟରେ ଯେଭଳି ଭାବରେ ପାଣି ପଶିଥିଲା ରିଙ୍ଗ ରୋଡରେ, ସେଥିପାଇଁ ପାନୀୟ ଜଳର ସଙ୍କଟ ହଉ ବା ଟ୍ରାଫିକର ସମସ୍ୟା ହେଇଥିଲା। ଗଲା 2 ଦିନ ଭିତରେ ମୁଁ ଆପଣଙ୍କୁ କହି ରଖେ ମଧୁସ୍ମିତା, ନିଶ୍ଚିତ ଭାବରେ ହଥନୀକୁଣ୍ଡ ବ୍ୟାରେଜରୁ ଆଉ 3 ଲକ୍ଷ କ୍ୟୁସେକ ପାଣି ଛଡାଯାଇଛି। ସେଇଥିପାଇଁ ଆଜି ମଧ୍ୟ ଦିଲ୍ଲୀର ଜଳସ୍ତର ଯଦି ଆମେ ପୁରାନେ ପୁଲ କଥା କହିବା 206 ଉପରେ ରହିଛି ଏବଂ ବର୍ତ୍ତମାନ ଯାହା ଆଶା କରାଯାଉଛି, ଏଇ ଯୋଉ 3 ଲକ୍ଷ କ୍ୟୁସେକ ପାଣି ଛଡାଯାଇଛି ସେଟା ଯେତେବେଳେ ପାସ୍ କରିବ ବନ୍ୟା ଜଳସ୍ତର ସେଇ 207 ପାଖାପାଖି ଯାଇପାରେ। ସେଥିପାଇଁ ସରକାର ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରିପାରେସନ କରିଛନ୍ତି, ରିଲିଫ କ୍ୟାମ୍ପ ଅଛି।
ପ୍ରସ୍ତୁତି କେମିତି ଦେଖୁଛନ୍ତି ଆଶୁତୋଷ?
ତାପରେ ଆମେ ଯଦି ଗୁଜୁରାଟ ଏବଂ
ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳରେ ଲୋକ ଏବେ ବି କ୍ୟାମ୍ପରେ ରହିଛନ୍ତି, ପୂର୍ବରୁ କ୍ୟାମ୍ପରେ ରହିଛନ୍ତି, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୟାମ୍ପରେ ରହିଛନ୍ତି, ରିଲିଫ କ୍ୟାମ୍ପରେ ତାଙ୍କୁ ଖାଇବା ପିଇବାକୁ ଦିଆଯାଉଛି। କିନ୍ତୁ ଯଦି ପାଣି ସ୍ତର ଅଧିକ ରୁହେ, ଯେଉଁଭଳି ଭାବରେ ତିନୋଟି ଯାକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ କରିଦିଆଯାଇଥିଲା ଦିଲ୍ଲୀରେ, ସେଟା ନିଶ୍ଚିତ ଭାବରେ ପାନୀୟ ଜଳର ସଙ୍କଟ ହେବ। ତାପରେ ଆମେ ଯଦି ଗୁଜୁରାଟ ଏବଂ ରାଜସ୍ଥାନ କଥା କହିବା, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟର ଅଧିକାଂଶ ଜିଲ୍ଲାରେ ଅଧିକାଂଶ ନଦୀରେ ବନ୍ୟା ଜଳ ବିପଦ ସଂକୁଳ ଉପରେ ଅଛି। ସେଇଭଳି ଭାବରେ ରାଜସ୍ଥାନରେ ମଧ୍ୟ ପ୍ରାୟ 15ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲା ସେଠାରେ ଜଳସ୍ତର ଉପରେ ରହିଥିବା ଯୋଗୁଁ ସେଠାରେ ଲୋକମାନେ ମଧ୍ୟ।
ଆଶୁତୋଷ, ଆମେ ଭିଜୁଆଲି ମଧ୍ୟ ଦେଖିବାକୁ ପାଉଥିଲୁ କୋଉଠି ଗାଡି ଭାସି ଯାଉଛି, ପୋଲ ଭାଙ୍ଗିଗଲାଣି, ଦବି ଯାଉଛି ରାସ୍ତା ଏବଂ ସିଂହ ମଧ୍ୟ ରାସ୍ତାରେ ବୁଲିଲେଣି। ସରକାର କଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସରକାର ତ ପଦକ୍ଷେପ ନିଶ୍ଚିତ ଭାବରେ ନେଉଛନ୍ତି, ଆଉ ସରକାରୀ ପଦକ୍ଷେପ କୋଉଭଳି ଭାବରେ କାମ କରେ ସେଟା ନିଶ୍ଚିତ ଭାବରେ ଆପଣ ଜାଣିଥିବେ। କିନ୍ତୁ ଯୋଉଭଳି ଭାବରେ ଗୁଜୁରାଟ ହଉ, ରାଜସ୍ଥାନ ହଉ, ଯୋଉଠାରେ ବନ୍ୟାର ସଂଖ୍ୟା, ବନ୍ୟାର ପ୍ରକୋପ ବଢି ଚାଲିଛି, ସେଠି ନିଶ୍ଚିତ ଭାବରେ ସରକାରର ଅଧିକାଂଶ ଜାଗାରେ ନାକାମୀ ଦେଖିବାକୁ ମିଳୁଛି। ପ୍ରକୃତିର ଯୋଉ କରାଳ ରୂପ ରହିଛି, ଯୋଉଭଳି ଭାବରେ ବର୍ଷା ଉତ୍ତରାଖଣ୍ଡ, ହିମାଚଳରେ ହଉଛି, ଗୁଜୁରାଟରେ ଏବଂ ରାଜସ୍ଥାନରେ ହଉଛି, ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହରକତ ହଉଛନ୍ତି। ସରକାର କହୁଛନ୍ତି ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ, ରିଲିଫ ଦଉଛୁ, କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଯଦି ଦିଲ୍ଲୀ ହଉ, ରାଜସ୍ଥାନ ହଉ, ଗୁଜୁରାଟ ହଉ, ବନ୍ୟା ସ୍ଥିତି ଦେଖିବା ନିଶ୍ଚିତ ଭାବରେ ଭୟଙ୍କର ଅଛି। ଆଉ ଲୋକମାନେ ଯୋଉମାନେ ଯମୁନା କୂଳରେ ରହୁଥିଲେ ସେମାନେ ହଇରାଣ ହେଇଛନ୍ତି ଏବଂ ରାଜସ୍ଥାନ ଏବଂ ଗୁଜୁରାଟର ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକୁଳ ଉପରେ ହବା ଫଳରେ ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଲୋକମାନେ ହଇରାଣ ହଉଛନ୍ତି। ରାଜନୈତିକ ବୟାନବାଜି ଚାଲିଛି, ସରକାର କହୁଛି ଆମେ ନଉଛୁ, ପଦକ୍ଷେପ ନଉଛୁ, ରିଲିଫ ଦଉଛୁ, କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ବନ୍ୟା ଜଳରେ ଗାଡି ହଉ, ଉତ୍ତରାଖଣ୍ଡରେ ବସ୍ ହଉ ବା ଉତ୍ତରାଖଣ୍ଡରେ ମାଟି ଧସିବା ହଉ, ଏସବୁ ନିଶ୍ଚିତ ଭାବରେ ଜାରି ରହିଛି। ବନ୍ୟାର ପ୍ରକୋପ, ବର୍ଷାର ପ୍ରକୋପ ଦିଲ୍ଲୀ, ହରିୟାଣା, ଗୁଜୁରାଟ ଏବଂ ରାଜସ୍ଥାନରେ ନିଶ୍ଚିତ ଭାବରେ ତାର କରାଳ ରୂପ ଦେଖାଉଛି ଏବଂ ବୋଝ ଉପରେ ନଳି।
ଚତୁର୍ଦିଗରେ ବର୍ଷା ଜାରି ରହିଛି, ଭୂସ୍ଖଳନ ମଧ୍ୟ ହେବାକୁ ଲାଗିଛି, ସବୁଠି ହାହାକାର ପରିସ୍ଥିତି ଏବଂ ପ୍ରକୃତି ତାର କରାଳ ରୂପ ଦେଖୁଛି ଯଦି ମୋଟାମୋଟି ଭାବରେ କୁହାଯାଏ। ଆଶୁତୋଷ, ବର୍ତ୍ତମାନ ଆବଶ୍ୟକତା ରହିଛି ଲୋକଙ୍କ ପାଖରେ ପହଞ୍ଚିବାର ଏବଂ ଯୋଉ ଭିଜୁଆଲ ଦେଖିବାକୁ ମିଳୁଛି, ନିହାତି ଭାବରେ ହାହାକାର ସ୍ଥିତି ରହିଛି ଇଏ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ।